ଦଶରଥପୁର ବ୍ଲକ କସ୍ବା ପଞ୍ଚାୟତର ପଛପଡ଼ା ଗାଁରେ ସୃଷ୍ଟି ହୋଇଥିବା ଘାଇକୁ ମରାମତି କରିବା ପାଇଁ ଚାଲିଛି ପ୍ରସ୍ତୁତି। ଯାଜପୁରରେ ମଧ୍ୟ ଏଭଳି ଚିତ୍ର ଜାରି ରହିଛି, ଯେଉଁଠି ଘାଇ ସୃଷ୍ଟି ହୋଇଛି ତାକୁ ମରାମତି କରିବା ପାଇଁ ଜାରି ରହିଛି ପ୍ରଚେଷ୍ଟା ଏବଂ ଲଗାତାର ଭାବରେ ଦଶରଥପୁର ବ୍ଲକ କସ୍ବା ପଞ୍ଚାୟତ ପଛପାଡ଼ା ଗାଁରେ ଘାଇ ସୃଷ୍ଟି ହୋଇଛି। ସୁରେନ୍ଦ୍ର ସାମଲ ଯାଜପୁର ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର, କେମିତି କ'ଣ ପ୍ରଶାସନଙ୍କ ତରଫରୁ ଚେଷ୍ଟା କରାଯାଇଛି ଘାଇକୁ ମରାମତି କରିବାରେ, କ'ଣ କେମିତି ବିକଳ୍ପ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ମନିକା, ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଦଶରଥପୁର ଅଞ୍ଚଳର ଯେଉଁ କସ୍ବା ପଞ୍ଚାୟତର ପଛପଡ଼ା ଗାଁରେ ଯେମିତି ଜଳମଗ୍ନ ହୋଇଥିଲା ବନ୍ୟାରେ, ତ ଲଗାତାର ଭାବେ ଆମେ ନ୍ୟୁଜ୍ 7 ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଇଥିଲୁ ବନ୍ୟାର ସ୍ଥିତି ଏବଂ ବନ୍ୟା ପରିସ୍ଥିତି ଆମେ ଦେଖାଉଛୁ। ଯେତେବେଳେ ବନ୍ୟା ଜଳ ଟିକେ ହ୍ରାସ ପାଇଛି, ଏ ସିଧାସଳଖ ଚିତ୍ର ଦେଖାଉଛୁ ଯେ ଘାଇ ଯେଉଁ ସୃଷ୍ଟି ହେଇଥିଲା ସେ ଘାଇକୁ ମରାମତି କରିବା ପାଇଁ ଚାଲିଛି ପ୍ରସ୍ତୁତି। ଏ ହେଉଛି ସେଇ ଚିତ୍ର, ବଲ୍ଲା ତିଆରି କରାଯାଉଛି ଲୋକ ପ୍ରଶାସନ ପକ୍ଷରୁ, ପାଖାପାଖି ବଲ୍ଲା ତିଆରି କରାଯାଉଛି ଏବଂ ବାଲି ବସ୍ତା ମଧ୍ୟ ପଶୁଛି। କେମିତି ସେ ଘାଇ ସୃଷ୍ଟି, ଯେଉଁଠି ଘାଇ ସୃଷ୍ଟି ଥିଲା ସେଠାକୁ ଯାଇ କେମିତି ମରାମତି କାମ କରାଯିବ ସେଥିପାଇଁ ଆଜି ଗତକାଲିଠାରୁ ସେମାନେ ଲାଗି ପଡ଼ିଛନ୍ତି ପ୍ରଶାସନ ପକ୍ଷରୁ। କାରଣ ଯେହେତୁ ପାଣି ରହିଥିଲା କାମ କରିନଥିଲା, ତେଣୁ ଯେହେତୁ ପାଣି କମିଛି ଟିକେ, ତେଣୁ ତାଙ୍କ କାମ କରିବା ପାଇଁ ବର୍ତ୍ତମାନ ଚାଲିଛି, ପ୍ରସ୍ତୁତ ଚାଲିଛି। କିଭଳି ଭାବରେ ସେ ଘାଇ ଆଉ ସୃଷ୍ଟି ନ ହେବ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦ ବ୍ୟବସ୍ଥା କରାଯାଇଛି। ଯଦି ଅନ୍ୟପଟରେ ଆମେ କହିବା, କାରଣ ଏଇ ଯେତେବେଳେ ପଛପଡ଼ା ଅଞ୍ଚଳ ଯେତେବେଳେ ଜଳମଗ୍ନ ହୋଇଥିଲା ସମସ୍ତଙ୍କ ନଜର ଏଇ ପଛପଡ଼ାରେ ଥିଲା। ମନ୍ତ୍ରୀଙ୍କ କଥା କୁହନ୍ତୁ, ବିଧାୟକଙ୍କ କଥା କୁହନ୍ତୁ ବା ଜିଲ୍ଲାପାଳଙ୍କ କଥା, ଘନ ଘନ ମଧ୍ୟ ଆସିଥିଲେ, ତଦାରଖ କରିଥିଲେ ଏବଂ ସ୍ଥିତି ପରଖିଥିଲେ। ଯାହାକୁ ଆଖି ଆଗରେ ରଖି ମଧ୍ୟ ବର୍ତ୍ତମାନ ସେ ଯେଉଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ସେ ବଲ୍ଲା କଥା କୁହନ୍ତୁ ବା ବାଲି ବସ୍ତା ନେଇକି ଘାଇ ପାଖରେ ରଖିକି କେମିତି କାମ ଆରମ୍ଭ କରିବେ, କେମିତି ଘାଇକୁ ବନ୍ଦ କରିବେ, ଆଉ ଯେମିତି ଲୋକମାନେ ଆଉ ପରେ ହଇରାଣ ନ ହେବେ ଏବଂ ବନ୍ୟା ଜଳରେ କେମିତି ସେମାନେ ଆଉ ରହିବେ ନାହିଁ, ସେଥିପାଇଁ ମଧ୍ୟ ପ୍ରଶାସନ ଗୋଟେ ତତ୍ପରତା ଦେଖିଛି। କେବଳ ଆମେ ଏତିକି କହିବା, ଯେତେବେଳେ ନ୍ୟୁଜ୍ 7 ମାଧ୍ୟମରେ ଖବର ପ୍ରସାରଣ କରାଗଲା ତାପରେ ତତ୍ପରତା ଦେଖାଇଥିଲା ପ୍ରଶାସନ।
ନିଶ୍ଚୟ
ଏ ସିଧାସଳଖ ଚିତ୍ର ଦେଖାଉଛୁ ଯେଉଁ ପଛପଡ଼ା ଅଞ୍ଚଳ, କାରଣ ଆମେ ଲଗାତାର ଭାବେ ସେ ପଛପଡ଼ା ଗାଁର ଆମେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ଦେଖେଇ ଚାଲିଥିଲୁ ଯେ ବନ୍ୟା ବେଳର ସ୍ଥିତି ଏବଂ ବନ୍ୟା ପର ମଧ୍ୟ ସ୍ଥିତି ଆମେ ଦେଖାଉଛୁ ଯେ ଘାଇ ମରାମତି କାର୍ଯ୍ୟ ଆରମ୍ଭ।
ନିଶ୍ଚୟ, ଓକେ। ବନ୍ୟା ପରବର୍ତ୍ତୀ ସ୍ଥିତି ସେଠି ସୃଷ୍ଟି ହୋଇଛି, ଆପଣ ଲଗାତାର ଭାବରେ ଚିତ୍ର ଦେଖାଉଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ।